କେନ୍ଦୁଝର ସଦର ଥାନା ଗୁହାଳଡିହି ରେଲୱେ ସାଇଡିଂରେ କାମ କରିବାକୁ ନେଇ ରାସ୍ତାରୋକ କରିଥିଲେ ନୂଆଗାଁ ପଞ୍ଚାୟତର ଶତାଧିକ ଶ୍ରମିକମାନେ। ଏହା ପୂର୍ବରୁ ଏହି କାମ ପାଇଁ ଜିଲ୍ଲା ପ୍ରଶାସନ ପୁରୁଣା ସଂସ୍ଥା ଓ ନୂଆ ସଂସ୍ଥା ମଧ୍ୟରେ ସହମତିରେ କାମ କରିବାକୁ କହିଥିଲେ। ହେଲେ ଆଜି ପୁରୁଣା ସଂସ୍ଥା କାହାରିକୁ ନ କହି କାମ ଆରମ୍ଭ କରିଥିଲା। ଫଳରେ ଶହ ଶହ ଶ୍ରମିକ ଏହାକୁ ବିରୋଧ କରିଥିଲେ। କିନ୍ତୁ କମ୍ପାନୀର ହାତବାରିସି ସାଜିଥିବା ପୋଲିସ ଗ୍ରାମବାସୀଙ୍କୁ ବୁଝାସୁଝା କରିବ କଣ, ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ହଠାତ୍ ପୋଲିସ ଫୋର୍ସ ସେଠାରେ ପହଞ୍ଚି ଶ୍ରମିକମାନଙ୍କୁ ମାଡ଼ ମାରିଥିଲେ। ଏପରିକି ପୁରୁଷ ପୋଲିସ ଲଗାଇ ମହିଳାଙ୍କୁ ଟଣାଓଟରା କରିବା ସହ ପ୍ରବଳ ମାଡ଼ ମାରିଥିଲେ। ଫଳରେ ଜଣେ ଗୁରୁତର ସହ 20ରୁ ଉର୍ଦ୍ଧ୍ୱ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏହି ଘଟଣାର ପ୍ରମାଣ ପାଇଁ ଯେଉଁ ମୋବାଇଲରେ ଭିଡିଓ ଉତ୍ତୋଳନ କରିଥିଲେ ଶ୍ରମିକମାନେ, ପୁଲିସ ତାକୁ ଜୋରଜବରଦସ୍ତ ଛଡ଼ାଇ ନେଲା। ହେଲେ ଗ୍ରାମବାସୀଙ୍କୁ ମାଡ଼ ମାରିବା ଧମକ ଦେଉଥିବା ଭିଡିଓ କିନ୍ତୁ ଗ୍ରାମବାସୀଙ୍କ ପାଖରେ ରହିଯାଇଛି। ଏଥିରୁ ଜଣାପଡୁଛି ପୋଲିସ କାହା ପାଇଁ କାମ କରୁଛି। ପୋଲିସ କେତେବେଳେ ହାଜତରେ ଲୋକଙ୍କୁ ପିଟୁଛି ତ କେତେବେଳେ ଗାଁରେ ପଶି। ଏପରି ସ୍ଥଳେ ଲୋକମାନେ କାହା ପାଖକୁ ଯିବେ? କେନ୍ଦୁଝର ସଦରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।